କିନ୍ତୁ ମହେନ୍ଦ୍ରଗିରିର ଇକୋ ରିସୋର୍ଟ ଆମେ ଆଜି ଏଇଠି ଉଦ୍ଘାଟନ ହେଲା। ଜଙ୍ଗଲ ପରିବେଶ ମନ୍ତ୍ରୀ, ଖଣି ପରିବହନର ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ସାଥିରେ ଅଛନ୍ତି। ମହେନ୍ଦ୍ରଗିରି ପାଇଁ ଗୋଟେ ବହୁତ ଭଲ ଡିପିଆର ପ୍ରସ୍ତୁତ ହେଇଛି। ଡିପିଆର ର ଆପ୍ରୁଭାଲ ପରେ ମହେନ୍ଦ୍ରଗିରିକୁ ଯେମିତି ଆମ ଖଣି ମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ଯେଠି ପରଶୁରାମଙ୍କ ମନ୍ଦିର ହବ, ସୂର୍ଯ୍ୟ ଏବଂ ହରିହରଙ୍କର ଭେଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଇଏ ସବୁରେ କେମିତି ଗ୍ଲୋବାଲି ୟାକୁ ଆମେ ହାଇଲାଇଟ କରେଇ ପାରିବା। ଏତେ ବଡ଼ ରାମାୟଣ ସର୍କିଟ ଭିତରେ ଆସୁଛି ମହେନ୍ଦ୍ରଗିରି, ମୋଟେ ତିନିଟି ଜାଗାରେ ଅଛି ଏବଂ ଆମେ ଓଡ଼ିଶାର ସୌଭାଗ୍ୟ କି ଆମ ଓଡ଼ିଶାରେ ବି ଗୋଟେ ମହେନ୍ଦ୍ରଗିରି ଅଛି, ଯୋଉଥିରେ ରାମଚନ୍ଦ୍ର ସେଇଠି ରହିଥିଲେ। ମୁଁ ଦେଖିଲି ଆସିଲା ବେଳେ କୁନ୍ତୀଙ୍କର, ଯୁଧିଷ୍ଠିରଙ୍କର, ଭୀମଙ୍କର ମନ୍ଦିର ବାଟରେ ଅଛି। ତେଣୁ ଆକୁ ଆହୁରି ଲୋକାଦୃତ କରିବା ପାଇଁ ଆମେ ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶିକିରି ଚେଷ୍ଟା କରିବୁ। ଇଏ ଇକୋ କଟେଜ ଆଜିଠୁ ପବ୍ଲିକ ପାଇଁ ଅନଲାଇନରେ ଓପନ ହେଲା। ଯୋଉମାନେ ମାନେ ହେଲ୍ଥ ୱେଲନେସ୍ ଉପରେ ଚାହୁଁଛନ୍ତି, ସେମାନେ ଆସି ଏଠି ରହିକିରି ରିଟ୍ରିଟ୍ ହେଇପାରିବେ, ନେଚର ରିଟ୍ରିଟ୍ ହେଇପାରିବେ। ତେଣୁ ମୁଁ ଭାବୁଛି ଆକୁ ଆହୁରି ଆମେନିଟିସ୍ କେମିତି ଦବୁ, ତା ପାଇଁ ଚିନ୍ତା କରିବୁ।
ତେବେ ଟୁରିଜିମ ପଏଣ୍ଟ ଅଫ ଭ୍ୟୁ ଏଟାକୁ ଆଗକୁ ବଢାଇବା ପାଇଁ
ନିଶ୍ଚିତ ଭାବେ ଏଇଟା ପ୍ରଭୁ ଶ୍ରୀରାମଙ୍କର ଦେନ ଅଛି, ପରଶୁରାମଙ୍କର ଭବ୍ୟ ଉପସ୍ଥିତ ଅଛି। ଆକୁ ଆମେ ଆହୁରି ଆଗକୁ ନବୁ।